ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ କଳା ପାଇଁ ବିନିଯୋଗ ହଉ। ସେ ପ୍ରୟାସ କଲେ, ତାଙ୍କ ପ୍ରୟାସ ଆଉ ପ୍ରଚେଷ୍ଟା ମଧ୍ୟ ସଫଳ ହେଲା। ସେ ଜଣକ ଆଉ କେହି ନୁହଁ, ସତ୍ୱାଧିକାରୀ ମିଣ୍ଟୁ ବାବୁ। ତାଙ୍କ ପାଇଁ ଗୋଟେ ଜୋର ଜବରଦସ୍ତ କରତାଳି ହଉ ଏବଂ ଆରମ୍ଭରୁ ତାଙ୍କର ଗୋଟିଏ ବାର୍ତ୍ତା ଆପଣମାନଙ୍କ ପାଇଁ।
ଜୟ ଜଗନ୍ନାଥ। ନମସ୍କାର ମୋର ସମସ୍ତ ଅତିଥିବୃନ୍ଦ ଏବଂ ସମ୍ମାନିତ ଦର୍ଶକ ବନ୍ଧୁମାନେ ଏବଂ ପୂଜ୍ୟସ୍ପଦ ଗୁରୁଜୀ ବୃନ୍ଦମାନେ। ଯାତ୍ରା ଓଁକାର ଆଜି ଯଦି ଏହି ସୋପାନରେ ପହଞ୍ଚିଥାଏ, କେବଳ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ଦର୍ଶକ ଏବଂ ସମସ୍ତ କମିଟି ବନ୍ଧୁମାନଙ୍କର ସହଯୋଗରେ ଆଜି ଆମେ ଏଠି ଆସି ପଦାର୍ପଣ କରିଛୁ ଏବଂ ଏଇ ଯେଉଁ ସଫଳତାର ଶୀର୍ଷରେ ପଦାର୍ପଣ କରିଛୁ, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ବିକ୍ରମ ବାବୁ ଏବଂ ଶରଣାନନ୍ଦ ସାର୍, ଆମର ଶ୍ରୀଚରଣ ବାବୁ, ଏହି ସମସ୍ତଙ୍କର ଆଶୀର୍ବାଦ ଏବଂ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏହି ଶୀର୍ଷ ସ୍ଥାନରେ ପହଞ୍ଚିଛୁ। ଯେଉଁ ବାଦ ବିବାଦ ଭିତରେ ଆମେ ଏଠି ପହଞ୍ଚିଛୁ, ସେଇଟା ସାରା ଓଡ଼ିଶା ଜାଣିଥିବେ। ସେଥିପାଇଁ ଆମେ ଏକ ଲକ୍ଷ୍ୟରେ ଶପଥ କରିଛୁ, ଯାତ୍ରା ଓଁକାରକୁ ନେଇକି ଶୀର୍ଷ ସ୍ଥାନରେ ପହଞ୍ଚିବୁ। ଏହାର ଅଧିକା ବିବରଣୀ ଦେବେ ଆମର ଶ୍ରୀଚରଣ ବାବୁ।
ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନ, ଉନ୍ମୋଚନ ଦିନରେ ମୁଁ ଏ ମଞ୍ଚ ଉପରେ, ପବିତ୍ର ମଞ୍ଚ, ମା ଶାରଳାଙ୍କର ମଞ୍ଚ, ଏ ମଞ୍ଚରୁ ନମସ୍କାର କରୁଛି। ଆଉ ମଞ୍ଚ ଆସୀନ ସମସ୍ତ ମହାନ ବ୍ୟକ୍ତିତ୍ୱ ମାନେ, ସମସ୍ତଙ୍କୁ ନମସ୍କାର କରୁଛି। କଥା ହେଉଛି ଆଜ୍ଞା କ'ଣ, ଯୁଗ ଯେତେ ଆଗେଇଛି, ସିନେମା ଯେତେ ଆଗେଇଛି, ୟୁଟ୍ୟୁବ ଯେତେ ଆଗେଇଛି, କିନ୍ତୁ ଯାତ୍ରା ସମସ୍ତଙ୍କୁ ପଛରେ ପକେଇ ଆଗରେ ଆଗରେ ଚାଲିଛି। ଆପଣମାନେ ସୋସିଆଲ ମିଡ଼ିଆ ଦେଖିପାରୁଥିବେ, ଯାତ୍ରା ଏତେ ଲେବୁଲରେ ପହଞ୍ଚିଛି, ଯେତିକି ଯାତ୍ରା ଯେତିକି ଆଗରେ ପହଞ୍ଚିଛି, କେହି ବୋଧେ ନାହାନ୍ତି। ଆପଣମାନେ ଭଲ କରି ସମସ୍ତେ ଜାଣିଥିବେ। ତେଣୁ ମିଟୁ ଭାଇଙ୍କୁ ଧନ୍ୟବାଦ ଯେ କି ଏହି ସମୟରେ ଏକ ବହୁତ ବଢ଼ିଆ ଯାତ୍ରା ଆରମ୍ଭ କଲେ। ଇଏ ହେଉଛି ମା ଶାରଳାଙ୍କର ଆଶୀର୍ବାଦ, କୃପା। ଏ ଯାତ୍ରାର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଗୋଟେ ବଡ଼ କଥା, ଏ ଯାତ୍ରାରେ "ଏ ପୁଅ ତୁ କା ଝିଅ", ଏ ଗୋଟେ କଥା ଆପଣମାନେ ପିଲାଦିନେ ବି ଶୁଣିଥିବେ, ଆଜି ବି ଶୁଣିଥିବେ। ତ ଅନ୍ତତଃ ପକ୍ଷେ ଯାତ୍ରାର ଏହିପରି ନାଁ ହେବା ଦରକାର। ଆଉ ଏ ନାଟକକୁ ବିକ୍ରମ ଭାଇଙ୍କ ନିର୍ଦ୍ଦେଶନା, ବିକ୍ରମ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସୁ, କାରଣ ସବୁ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ଅଲଗା, କିନ୍ତୁ ଆପଣମାନେ ନିହାତି ଭାବରେ ଭାବିବେ, ଯାତ୍ରା ସରିଲା ପରେ ବିକ୍ରମ ମହାପାତ୍ରଙ୍କ ନିର୍ଦ୍ଦେଶନା ସବୁଠୁ ଅଲଗା। ଲେଖା ମଣ୍ଟୁର ଲେଖା, ଆଉ ଲେଖାରେ ଆପଣମାନେ ତ ଜାଣିଥିବେ, ମୁଁ ଦେଖିକିରି କହୁନି, ତାର ଲେଖା ସ୍ୱତନ୍ତ୍ର ଲେଖା, ସବୁଠୁ ନିଆରା। ଯେତେବେଳେ ନାଟକ ଆରମ୍ଭ ହେଲା ବି ତାର ଆମର କଥା ହେଇଥିଲୁ, ଟାଇଟେଲ ନାଁ ବି କଥା ହେଇଥିଲୁ। ଆଉ ପ୍ରତି ମୁହୂର୍ତ୍ତରେ ଯାହା ଯେମିତି କରେ, ତାର ସିନ୍ ଯାହା ସବୁ କରିଥାଏ, ମୋତେ ଆମେ କାନରେ ଶୁଣିଥାଉ। ଚମତ୍କାର ହେଇଛି, ସବୁଠୁ ଅଲଗା ହେଇଛି ଷ୍ଟୋରି। ଆପଣମାନେ ଦେଖିଲେ ଜାଣିବେ। ମୋତେ ଲାଗୁଛି ଏ ବର୍ଷ ବି ଇଏ କୌଣସି ମତେ ଗୋଟେ ଜାଗାରେ ପହଞ୍ଚିବ ଏ ନାଟକ, ଏ ପୁଅ ତୁ କାହାର ଝିଅ। ବାକି ଟିଲୁ ଭାଇ, ପଣ୍ଡା ଭାଇନା, ଟିଲୁ ଭାଇ ଆମର ବହୁତ ଦିନର ସମ୍ପର୍କ। ମ୍ୟାନେଜିଂ ଦାୟିତ୍ୱରେ ଟିଲୁ ଭାଇ ଥିଲେ, ସବୁ ଆର୍ଟିଷ୍ଟ ଟିଲୁ ଭାଇଙ୍କ ସହିତ ସମ୍ପର୍କରେ ରୁହନ୍ତି ଆଉ ତାଙ୍କର ସମ୍ପର୍କ ଅତି ନିବିଡ଼। ଯାତ୍ରା ଉତ୍ତରୋତ୍ତର ଉନ୍ନତି ହଉ। ମଣ୍ଟୁ ପାଇଁ ଗୋଟେ ଜୋରଦାର ତାଳି ଆସୁ। ମଣ୍ଟୁର ଲେଖା ସବୁଠୁ ନିଆରା, ଅଜସ୍ର ଫିଲ୍ମର ଲେଖକ। ଆଉ ଯାତ୍ରା ଫିଲ୍ମ ଲେଖା ତାର ଅଲଗା, କିନ୍ତୁ ଯାତ୍ରା ଲେଖା ଅଲଗା, ମୁଁ ସବୁ ଜାଣିଛି। ଆପଣମାନଙ୍କୁ ଧନ୍ୟବାଦ। ଆଜିର ଦିନ ଠାରୁ ଯେତିକି ଦିନ ଚାଲିବ, ଭଲରେ ଚାଲୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ପଳଉଛୁ କୁଆଡ଼େ? ବାରିକ ଦେଖିଲେ ନଖ କାଟିବାକୁ ଇଚ୍ଛା ହୁଏନି? ହୁଏ ନା ନାହିଁ? କମାର ଦେଖିଲେ ଲୁହ ପଚେଇବାକୁ ଇଚ୍ଛା ହୁଏନି? ବ୍ରାହ୍ମଣକୁ ଦେଖିଲେ ଶ୍ଲୋକ ଦିପଦ ଶୁଣିବାକୁ ଇଚ୍ଛା ହୁଏନି? ଆଉ ଚରଣ ନନା ଶ୍ରୀଚରଣ ମହାନ୍ତିକି ଦେଖିବେ, ଗୀତ ପଦେ ଶୁଣିବେନି? ଗୋଟେ ଜୋର ଜବରଦସ୍ତ କରତାଳି।
ମୁଁ ଭାବୁଛି ଆଜି ଶାରଳା ମାଙ୍କର ପୂଜା ହେଲା ଏଠି, ମା ଶାରଳାଙ୍କର, ଶାରଳା ମାଙ୍କ ଗୀତରୁ ପଦେ ଖାଲି ଗାଉଛି। ଗୋଟେ ତାଳି ଆସୁ, ତାଳି ହେଲେ ଗାଇବେ। ମୋ ମା ଶାରଳା, ବାପା ଜଗନ୍ନାଥ।
ନାଥ ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା ଜଗନ୍ନାଥ। ହେ ମା,
ଆମେ ଦି ଜଣ ଅଛୁ, ଚକୁଳିଆ ପଣ୍ଡା ହଉନି ନା, ଛତା ଅଛି ନା ଧୋତି ଅଛି ନା ଝୁଲା ଅଛି, କିଛି ନଥାଉ ସାନ ଭାଇ ମିଟୁଙ୍କ ସହଯୋଗରେ ଆମେ ଦିଟା ଚକୁଳିଆ ପଣ୍ଡା ଅଛୁ। ମ୍ୟୁଜିକ ଭାଇ, ଆମର ଜି ମାଇନର ଟି ନା କଣ ବାସିଲା? ଆଉ C minor, C minor, ଟାଙ୍ଗ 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 ଟାଙ୍ଗ।
ସମସ୍ତେ ଦେଖିବା ଜଗନ୍ନାଥ ସ୍ୱାମୀ କି। Break, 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 break. ପ୍ରଥମ ପଦ କଣ? ଆ ବୋଇଲା ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଫଡ଼ାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟ ରଜିବ, ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ, ଭାଇନା ନରକେ ପଡ଼ିବ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଚେନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟ ରଜିବ, ଭାଇନାକୁ ଦେଇଥିଲେ ପୁଣ୍ୟ ରଜିବ, ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ, ଭାଇନା ନରକେ ପଡ଼ିବ।